ଇଞ୍ଜିନ୍ ଲାଗିଗଲା। ଚାଲ, ପୁରା ଖତରନାକ ଚଢ଼ା। ଏକ ନମ୍ବର ରଖିଛୁ ଟି। ଓ ଭାଇ ସାଙ୍ଗମାନେ, ମନ୍ଦିରଟା କୋଉ ଜାଗାରେ ଟିକେ କମେଣ୍ଟ କରି କହିବେ। କେତେ ସୁନ୍ଦର ଲାଗୁଛି କହିଲେ ମୁନା। ଜରି ଲାଗିଛି ଦେଖ ସବୁ ଗଛରେ ପୁରା ବନ୍ୟା। ତ ଆମେ ଆଜ୍ଞା ମୁନାର ମୋର ଆସିଥିଲୁ ମାଛ ଧରିବା ପାଇଁ ମହୁକଣା ପାଖରେ। ଭାଇମାନେ ସବୁ ଆମର ଦେଖା ହେଲେ, ଯାଇଥିଲେ ଧରିବା ପାଇଁ। ଘଡ଼ଘଡ଼ି ସାଉଣ୍ଡ ଶୁଣ ବୋପଲ ନା। ସାଙ୍ଗମାନେ, ଆଜି ଆମେ ଆସିଯାଇଛୁ ଆମର କୁଶଭଦ୍ରା ନଦୀକି, କାହିଁକିନା କୁଶଭଦ୍ରାରେ ଏବେ ଦେଖିପାରୁଥିବେ ପାଣି ପୁରା ସଫା ହେଇ ଆସିଲାଣି। ସବୁବେଳେ ଆସିକି ଚେକ୍ କରୁ, କିନ୍ତୁ ଆଜି ଆସିଲା ବେଳେ ଦେଖିଲୁ ଯେ ପାଣି ପୁରା ସଫା ହେଇଯାଇଛି। ତ ଦେଖିବା ଆଜି ଭିଡ଼ିଓଟା କେମିତି କ'ଣ ହେବ। ଆଉ କ୍ଷମା କରିଦେବେ, ଭିଡ଼ିଓ ଟିକେ ଏବେ କଣ୍ଟିନ୍ୟୁ କରିପାରୁନି, କାହିଁକିନା ଟିକେ ପ୍ରୋବ୍ଲେମ୍ ଚାଲିଛି, ସେଥିପାଇଁ ହେଇପାରୁନି। କିନ୍ତୁ ଏବେ ଯେମିତି ଯାହା କରିକି ଭିଡ଼ିଓ ବନଉଛି, ଏଇସବୁ ଟିକେ ଭଲ ପାଇବା ଦିଅନ୍ତୁ, କାହିଁକିନା ଏସବୁରେ ବି ବହୁତ କଷ୍ଟ ହେଉଛି। କଷ୍ଟ ତ ଅଛି ସବୁଥିରେ, ମାନେ ଏଇଟା ନିଜ ପାଇଁ ତ ଏଇଟା ମୁଁ କଷ୍ଟ କରୁଛି ମାନୁଛି, କିନ୍ତୁ ଆପଣମାନଙ୍କ ପାଇଁ ବି ଏଇଟା ଭିଡ଼ିଓ ବନଉଛି। ଆପଣମାନେ ଦେଖିଲେ ହିଁ ମୋତେ କିଛି ମୋଟିଭେସନ୍ ମିଳୁଛି। ତାପରେ ଆଉ ଗୋଟେ କ'ଣ ତାକୁ କହନ୍ତି ଇଂଲିଶରେ ମୁଁ କହିପାରୁନି, କ'ଣ ନା ଟିକେ ଫିଲ୍ ହେଉଛି କିଛି କରିବା ପାଇଁ। ତ ଏବେ ମୁନା ଯାଇକି ଭିତରେ ପଶିକି ଧରୁଛି। ତାକୁ କ'ଣ କୁହନ୍ତି?
अबे साले।
ଯେଉଁ କୁହନ୍ତି, ଯେଉଁ ମନରେ କହିପାରୁନି, ମନ ପଡ଼ିଲେ କହିବି। ମୁନା ଆଜ୍ଞା ସେଠି ପକାଉଛି, ଆଜ୍ଞା ମୁଁ ଏପଟେ ପକାଉଛି। ହେଲା, ଚାଲନ୍ତୁ ଆରମ୍ଭ କରିଦେବା ଆଜିର ଫିସିଂ ଭିଡ଼ିଓ। କେମିତି କ'ଣ ଲାଗିବ ନିଶ୍ଚିତ କମେଣ୍ଟ କରି କହିବେ। ହେଲା, ଏବେ ଟିକେ ମନ ଟିକେ ଦୁଃଖ ଅଛି, କାହିଁକିନା ଭିଡ଼ିଓ ପକାଇ ପାରୁନି ଆଉ ବହୁତ ସାରା ପ୍ରୋବ୍ଲେମ୍ ଅଛି, ଯେଉଁଟାକି ଆପଣମାନଙ୍କ ସହିତ ସେୟାର କରିବାକୁ ବହୁତ ଇଚ୍ଛା ଅଛି, କିନ୍ତୁ କରିପାରୁନି। ହଉ, ଚେଷ୍ଟା କରିବି ସେୟାର କରିବା ପାଇଁ। ଏବେ କିନ୍ତୁ ଆରମ୍ଭ କରିଦେବା ଫିସିଂ। ଚାଲ, ମୁଁ ଏପଟେ ପକାଉଛି, ମୁନା ସେପଟେ ପକାଅ। ଖରା ସାଂଘାତିକ ହେଉଛି, କିନ୍ତୁ ଶାଳ ଆଉ ଶେଉଳ ଧରିବାର ବେଷ୍ଟ ଟାଇମ୍ ହେଉଛି ପୁରା ମର୍ଣ୍ଣିଂରୁ ଆସିବେ ସକାଳୁ, ନହେଲେ 4ଟା ବେଳେ ଇଭିନିଂ ଟାଇମ୍ରେ ବଢ଼ିଆ ଖାଇବେ। ହେଲା, ତଥାପି ଆମେ ତ ପଳେଇ ଆସିଛୁ, ଦେଖିବା ଟ୍ରାଏ କରିବା। ଯାହା ବେଲେ ସିଓର ଆଜି ମାଛ ଧରିକି ଦେଖେଇବୁ। ଆଜି ଟିକେ ଭଲସେ ଭିଡ଼ିଓ ହେଇପାରୁନି, ତଥାପି ଯେମିତି ଯାହା କରିକି ଚେଷ୍ଟା କରୁଛୁ। ଏତିକିରେ ବି ଟିକେ ଭାଇକି ସପୋର୍ଟ କରନ୍ତୁ। ଚାଲ ଏବେ ଯିବା, ଆଗକୁ ଟିକେ ଯିବା ଚାଲ। ପୁରା ଖତରନାକ ଚଢ଼ା। ଏକ ନମ୍ବର ରଖିଛୁ ଟି। ଓହୋ, ଉଠିଗଲା। ଏ ଆମର ଷଣ୍ଢ ଗାଡ଼ିଟା ଆଉ ନା। ସାଙ୍ଗମାନେ ଦେଖନ୍ତୁ, ନଈ ବନ୍ଧରେ ଆସିଲେ କେମିତିଆ କେମିତିଆ ରାସ୍ତାରେ ବି ଯିବାକୁ ପଡ଼େ। ବାଗେଇ ଯା ସେପଟେ, ଇଞ୍ଜିନ୍ ଲାଗିଗଲା। ଚାଲ ଭିଡ଼େଇକି ନେଇଯା। ହଁ, ଏପଟେ ରିଟର୍ନ ଆସ, ସେପଟେ ବୁଲିଯିବା ନା। କେମିତିଆ ରାସ୍ତାରେ ଯିବାକୁ ପଡ଼ୁଛି। ଚାଲ। ଓ ଭାଇ ସାଙ୍ଗମାନେ, ମନ୍ଦିରଟା କୋଉ ଜାଗାରେ ଟିକେ କମେଣ୍ଟ କରି କହିବେ। କେତେ ସୁନ୍ଦର ଲାଗୁଛି କହିଲେ ନା, ମସ୍ତ ଲାଗୁଛି। ବନ୍ୟା ପାଣି ପୁରା କଟିଯାଇଛି କୁଶଭଦ୍ରାରେ ଆମର, କିନ୍ତୁ କେତେ ସାରା ଜରି ଲାଗିଛି ଦେଖ ସବୁ ଗଛରେ ପୁରା। ବନ୍ୟା ପାଣି ସବୁ କଟିକି ଗଲା ପରେ କେମିତି ଲାଗିଛି। ମୁନା ଆଜ୍ଞା ସିଆଡ଼ିକି ଯାଇଥିଲା ଆଗ ଆଡ଼େ, ସିଏ ବି ଯେଉଁପଟେ ଆସିଛି କେତେ ସାରା ଜରି ଲାଗିଛି ଦେଖ। ମୁନା, କେମିତି ଗଛ ସବୁ ଜରି ଲାଗିଛି ଦେଖୁନୁ। ବନ୍ୟା ପାଣି କଟିଗଲା ପରେ ଏଇଟା ସବୁ ଲାଗିଛି। ଏଇଟା ସେମିତି ବର୍ଷ ବର୍ଷ ଲାଗି ରହିବ ନା, ପୁଣି ଆରଥରକ ବନ୍ୟା ପାଣି ଆସିଲା ଦେଖେ। ଏଇଠି ଦେଖ, ପୁରା କେତେ ହାଇଟ୍ରେ ତାହେଲେ ପାଣି ଯାଉଥିଲା ଦେଖ, ଗଛରେ ଏତେ ଉଞ୍ଚାରେ ସବୁ ଲାଗିଛି। ଆଜ୍ଞା ଏତେ ସମୟ ହେଲେ ପକେଇଲାଣୁ, ଗୋଟେ ବି ମାଛ ଖାଇବାକୁ ନାହିଁ। ଖାଇଥିଲେ ବଢ଼ିଆ ବନି ଯାଇଥାନ୍ତା ଭିଡ଼ିଓ। ତଥାପି ଟ୍ରାଏ କରୁଛୁ। ଆଉ ଇଣ୍ଟ୍ରୋରେ ଯେହେତୁ ଆପଣମାନେ ଦେଖିଥିବେ, ତାହେଲେ ସିଓର ତ ମାଛ ଧରିଥିବେ। ଦେଖନ୍ତୁ ଭିଡ଼ିଓଟା ଶେଷ ଯାକେ। ଯିବା ନା ଆଗକୁ ଯିବା ନା ପଛକୁ ଫେରିବା? ଆଗକୁ ଯିବା। ଏ ଜାଗାରେ ବି ବହୁତ ସମୟ କିଛି ଟ୍ରାଏ କଲୁ ମାଛ ଧରିବା ପାଇଁ, ଏଠି ବି ଆଟାକ ମିଳିଲାନି। କିନ୍ତୁ ଇଆଡ଼ିକି କେବଳ ମାଛ ଧରା ଭିଡ଼ିଓ କରିବାନି, ମାଛ ଧରିବା ସହିତ ରେସିପି ବନେଇବା ଆଉ କ୍ୟାମ୍ପିଂ ଭିଡ଼ିଓ କରିବା, ସେଇଟା ସବୁ କଲେ ବହୁତ ମଜା ଲାଗିବ। ଏବେ ଟିକେ ନାକୁ ସମୟ ଟିକେ ଖରାପ ଚାଲିଛି, ସେଥିପାଇଁ ବନେଇବନି, ପ୍ରୋବ୍ଲେମ୍ ଟିକେ ଚାଲିଛି। ସବୁକିଛି ସଲ୍ଭ ହେଇଗଲା ପରେ ଆରମ୍ଭ ହେଇଯିବ ବହୁତ ଜବରଦସ୍ତ ଜବରଦସ୍ତ ଭିଡ଼ିଓ। ଏବେ ଟିକେ ସେମିତି ଚାଲିଛି। ଆଉ ହଉ, ଆଗକୁ ଚାଲ ଯିବା। ମୁନା ଗାଡ଼ି ନେଇକି ଆସିବ, ଯିବା। ଚାଲ। ଛୋଟବେଳେ ଏମିତି ଛୁଟି ହେବାର ମଜା ଅଲଗା ନା।
ଛୁଟି ହବ ତ କେମିତି ଆମେ ଘରକୁ ଯିବୁ?
କେମିତି ଘରକୁ ଯିବୁ?
ଘରକୁ ଯାଇ ପେଣ୍ଟ ସାର୍ଟ ବଦଳେଇକି ସାଙ୍ଗେ ସାଙ୍ଗେ ଖେଳିବା ବାହାରିଯିବୁ।
ହୁଁ, ନହେଲେ ମାଛ ଧରିବାକୁ।
ମାଛ ଧରିବାକୁ, ହଁ।
ତ ଆମେ ଆଜ୍ଞା ମୁନାର ମୋର ଆସିଥିଲୁ ମାଛ ଧରିବା ପାଇଁ ମହୁକଣା ପାଖରେ। ଭାଇମାନେ ସବୁ ଆମର ଦେଖା ହେଲେ, ଯାଇଥିଲେ ଧରିବା ପାଇଁ ମାଛ। ଆଜ୍ଞା ଏଇଠି କିଛି ସମୟ ଠିଆ ହେଇଯାଅ। ବର୍ଷା ସାଙ୍ଘାତିକ ଆସିଲେ ଆଉ ଯାଇ ହେବନି କୁଆଡ଼େ। ଏଇଠି ଯେତିକି ଜାଗା ଅଛି ଠିଆ ହେଇଯିବା। ଯେ ଜାଗା ଆଗରେ ବାଟ ଅଛି କ'ଣ, ଯାଇ ହେବ ନା ଯାଇ ହେବନି? ଇଏ ତ ଆମକୁ ଯାହା ବି ଅପେକ୍ଷା କରି ପୁରା ବସିଥାଏ। ଆମେ ଆସିକି ପହଞ୍ଚିଗଲୁ ନଈରେ, କିଛି ସମୟ ମାଛ ଧରିବାକୁ ଚେଷ୍ଟା କରୁଛୁ। ଆସିକି ପହଞ୍ଚିଗଲା। ଦେଖ, ଘଡ଼ଘଡ଼ି ସହ ପୁରା କଳା ଗୁମର କରିକି ବର୍ଷା। ହଉ, କିଛି ସମୟ ଟ୍ରାଏ କରିବା, ନହେଲେ ଉଠିକି ଯିବା ଆଉ, କାହିଁକିନା ଟିକେ ବର୍ଷା ଦିନଟା କମିଗଲା ପରେ ଆରମ୍ଭ ହେଇଯିବ ଆମର ପୁରା ଜବରଦସ୍ତ ଫିସିଂ। ସେଥିପାଇଁ ଅବିକା ଟିକେ କଷ୍ଟ କରିବାକୁ ପଡ଼ୁଛି। ମୁନା, ଉଠିଆ ଦେଖେ ଆ ଭାରି। ତ ଆଜ୍ଞା, ଯେଉଁ ପ୍ରକାର ଘଡ଼ଘଡ଼ି ବର୍ଷା ଆସୁଛି, ଡର ଲାଗୁଛି। ଆଜିର ଯେତିକି ଯାହା ଭିଡ଼ିଓ ହେଲା, ଯଦି ତ ବର୍ଷା କମିଲା ପକେଇବୁ, ନହେଲେ ଉଠିଯିବୁ। ଦେଖ କେତେ ଜୋର ବର୍ଷା ଉଠେଇକି ଆସିଲାଣି। ଆଁ, କହୁଛି ନା, କହୁଛି ନା, ଏଠୁ ଆଗ ବାହାରିକି ଚାଲ ଘରକୁ। ହଁ, ଦେଖୁନୁ ବର୍ଷା। ଆଉ ଉଠିକି ପଳେଇବା। ପୁରା ଥଣ୍ଡା ପବନ ଦେଲାଣି, ମାନେ ଯାହା ବେଲେ ବର୍ଷା ହବ, ହବନି? ଭୟଙ୍କର ଥଣ୍ଡା ପବନ ହେଲାଣି, ପଳେଇବା ଉଠି ଚାଲ। ମାନେ ଆଜି ବି ଆସିଲୁ, ଫେରିଲୁ, ଭୟଙ୍କର ବର୍ଷା ଘଡ଼ଘଡ଼ି ଦେଖିପାରୁଥିବେ। କିନ୍ତୁ ଆମେ ସବୁଦିନ ଟ୍ରାଏ କରୁଛୁ, କିନ୍ତୁ ନୁହେଁ କି ସବୁଦିନ ଭିଡ଼ିଓ ହେଇଯିବ। ଦେଖ ଆଜିର ଉଦାହରଣ, ଆସିଲୁ, ପହଞ୍ଚିଲୁ, ଭିଡ଼ିଓ ବନେଇଛୁ କିଛି ସମୟ, ଷ୍ଟାର୍ଟ ହେଇଗଲା ବର୍ଷା। ଏବେ ପୁଣି ଚାଲୁ ଘରକୁ, କ'ଣ କରିବ ଦେଖ। ମାନେ ଆସିକି ଗୋଟେ ଜାଗାରେ ଠିଆ ହେବାକୁ ପଡ଼ିଲା। ଗୋଟେ ଦୋକାନଟେ ଏଠି ଅଛି। ମାନେ ବହୁତ ଜୋରେ ବର୍ଷା ହେଲାଣି, ଘଡ଼ଘଡ଼ି ସାଉଣ୍ଡ ଶୁଣ। ବୋପଲୋ ନା, ଏ ଛାଡ଼ିଛି ଟିକେ, ଚାଲ, ମାନେ ଆଗକୁ ପଳେଇବା। ଧ ବଞ୍ଚିଯାଅ, ମୁଁ ଚଲାଉଛି, ଧ ଆଉ ଟିକେ ଆଗକୁ ପଳେଇବା।
Yeah.